ତାପରେ ଆମର
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to my Priti Odia YouTube channel. I hope ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ମୋର ପୂର୍ବ ବ୍ଲଗ୍ଟି ଭଲ ଲାଗିଥିବ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଆପଣମାନେ ମୋ ବ୍ଲଗ୍କୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଟୋଟାଲ୍ ସ୍କିପ୍ ବି କରନ୍ତୁ ନା। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଜମାରୁ ଭୁଲିବେନି। ବହୁତ ସାରା ତ ମାନେ ଭଲ ପାଇବା ଦିଅନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଦେଖ ମୁହଁ ଦେଖା। ଏଇଟା କୋଉ ଛକ ଆଇଲା ବି? ଆମେ କୁଆଡ଼େ ଯିବା? ଚାଲ, ଆମ ଗାଁରେ ବାଉଁଶ ରାଣୀ ହେଉଛି, ଟିକେ ଦେଖିକି ଆସିବା। ବାଉଁଶ ରାଣୀ କୋଉଠି ଖେଳ ହେଇଛି ଗାଁରେ ଦେଖିବା।
ତାପରେ ଆମର
କି ଭାଷା କହୁଛି ବୁଝିପାରୁଛୁ ନା?
ଝୁମୁରି କ୍ରିୟା।
ଝୁମୁରି ଖୁଲିଆ।
और काला जादू
ତା ଭିତରେ ବସିଛି, କୁକୁଡ଼ା ଭଳିଆ ଦେଖାଯାଉଛି।
सुनने वाले अभी फिलहाल सिर्फ मनोरंजन।
ଏଇ ବାହାରିଲା, ଏଇ ବାହାରିଲା, ଏଇ ବାହାରିଲା, ଏଇ ବାହାରିଲା, କୁଡୁ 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 କୁଡୁ। ତା ଭିତରେ ଗୋଟେ ଛୁଆଟେ ବସିଛି।
ତ ଝୁମୁରି କ୍ରିୟା ଉଡ଼ିକରି ପଳେଇଗଲା ଜଙ୍ଗଲକୁ।
तो बता ऐसे नजर मुझसे चुराना जरा तेरा इरादा तो बता। छाया है मुझ पे तेरा ही नशा, कमबख्त दिल ये कहाँ जा फंसा। मैं तेरी दीवानी, तू मेरा दीवाना, समझ ले नजर का इशारा। गली गली में फिरता है तू क्यों बन के बंजारा।
ତୋ ପାଇଁ ନେବି ଶହେ ଜନମ, ତୋ ପାଇଁ ନେବି ମୁଁ ଶହେ ଜନମ। ଝୁଲୁଛି ଦେଖ କହ୍ନେଇ, ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ, ଆଜି ତ ପୁନେଇ କାହ୍ନୁ।
ବାଉଁଶ ରାଣୀ ଖେଳ ଆପଣମାନେ ଦେଖିଲେ, କେମିତି ଲାଗିଲା ତ କମେଣ୍ଟ ନିଶ୍ଚୟ ଜଣାଇବେ। ଦେଖୁଛନ୍ତି କେମିତି ଛୋଟ ଛୁଆ ଟ୍ରେଣ୍ଡ ହେବା କରିଛନ୍ତି ଆଉ ବଢ଼ିଆ ସେ ଖେଳୁଛି। ଚପଲରେ ଚାଲୁଛି, ରସିରେ, ଏଇ ଦଉଡ଼ିରେ ବଢ଼ିଆ ସେ ଚାଲୁଛି, ଆଣ୍ଠେଇକି ଚାଲିଲା, ବଢ଼ିଆ ପୁରା ବାଲାନ୍ସ ରଖିକି। ସେଟା ବି ଗୋଟେ ଶିକ୍ଷା ସେମାନେ ଶିଖିଛନ୍ତି। ପେଟ ପାଇଁ ଏମାନେ ଖେଳୁଛନ୍ତି। ଏମାନେ ଖେଳିକି ଦେଖେଇଲେ, ଯିଏ ଯାହା ଦେବ ଚାଉଳ କି ପଇସା ନେଇକି ସେଥିରେ ତାଙ୍କର ଚୁଲି ଜଳିବ ଘରେ, ଯାହା ପାଇଁ ସେଇଟା ତାଙ୍କର ଗୋଟେ ପେସା। ଆଉ ବଢ଼ିଆ ଲାଗିଲା, ବହୁତ ଦିନ ପରେ ଦେଖିଲି ବାଉଁଶ ରାଣୀ ଖେଳ ଦେଖିକି ଆସିଲୁ। ଦେଖିଲି କେମିତି ଖେଳୁଛନ୍ତି ଛୋଟ ଛୁଆ, ତାଙ୍କର ସବୁ ଅଭ୍ୟାସ କରିଦେଲେଣି ଛୋଟବେଳୁ ଖେଳି ଖେଳି। ତ ଦେଖିକି ଆସିଲୁ। ବାଡ଼ିରେ ବସିଛୁ, ଏଠି ଆର୍ଟ ଚାଲିଛି ଚଗଲିର, ଖ୍ରୀଷ୍ଟମାସ ଆର୍ଟ କରୁଛି। ମିସ୍ ଚୁଲୁବୁଲି, ଡ୍ୟାନ୍ସର ଚୁଲୁବୁଲି। ତ ମୋଟା ଦେଖାନି, ଠିକ୍ ଅଣସୁଦିଆ ଛୁଆ ଭଳିଆ ଦେଖାଯାଉଛି। ଆଉ ମାଙ୍କଡ଼ ଜଗିଛି ଏଠି ବସିକି, ଆଉ ସେଠି ଟାଇମ୍ ପାସ୍ କରୁଛି।
ଗୋଟେ ମାକଡ଼ା ମାକଡ଼ା ମୋ ଦିଦି ଚିତ୍ର କଲା, ବାଡି ହତା ସବୁ ଗୋଡ଼ି ପକାଇ ଗୋଟେ ଦୌଡ଼ି ପଳେଇଲା।
ଚଗଲି ଆର୍ଟଟା ପୁରା ହେଇସାରୁ ଆପଣମାନଙ୍କୁ ବୁନ୍ଦା ଗୁଡ଼ା ଯାହା ହଉଛନ୍ତି, ଖେଦି ଆସୁଛନ୍ତି ବେଶୀ, କାମୁଡ଼ି ଖାଇଯିବି। ଆମ ବାଡ଼ିରେ ବସିଛୁ।
ଜୁତା ତଦନିତା ଧିତା ତଦନିତା ରସିଆ ପିଲାଟା।
ଗୋଟେ ଗୀତ ବୋଲ। ହଲାନା, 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 ତାକୁ ଡିଷ୍ଟର୍ବ ହଉଛି, ହଲାନା।
ବଢିଆ ହାତଟେ କରିଛି।
Merry Christmas. ପୁରା ଧ୍ୟାନ ଦେଖୁଛି ଚୁଲୁବୁଲି।
ଦେଖାନ ଚୁଲିଆ ତୋ ପରିଟା ଆସ୍ ବଢ଼ିଆ।
ପୁରା ଚୁଲୁବୁଲୁ ଭଳିଆ ଦେଖାଯାଉଛି ଆଉ।
ଇଏ ବାବୁ ଭଳିଆ ଦେଖାଯାଉଛି ଏଇଟା। Santa Claus, Santa Claus. ବାବୁ।
Santa Claus.
ଏମିତି ଏମିତି ଖାଲି ଏମିତି ଗୋଟେ ଗୋଟେ ଗାର ଦେଲି ପାଖ ପାଖ।
ଚାଲୁନୁ।
ଏମିତି ଏମିତି ଏଇଟା ନା, ଏମିତି ଏମିତି ଧୀରେ ପାଖ।
ଦେଖାନ ଦେଖାନ ତ ପରିଟା। କଲର ଦେ ଦେ, କଲର ଦେ ଦେ। ଚୁଲି ଆର୍ଟ, ଚଗିଲି ଆର୍ଟ।
Merry Christmas.
Merry Christmas. କା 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 ଟୁ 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 ଟୁ। ଏଠି ରୂପେଲି ପରଦା ବସିଛି ସୁନେଲି ଖରାରେ। ହା ହା ହା, ରୂପେଲି ପରଦା ସୁନେଲି ଖରାରେ।
ରୂପାଲି ପରଦା।
ଆମ ଚୁଲିଆ ଡ୍ୟାନ୍ସ ବି କରିପାରେ, ଆର୍ଟ ବି କରିପାରେ, ସବୁ କଳାରେ ପରିପୂର୍ଣ୍ଣ। କଜିଆ ଫଜିଆ କରୁନା, ଝଗଡ଼ା ଫଗଡ଼ା କରୁନା। ଆମ ଚଗିଲା ଆର୍ଟ କମ୍ପ୍ଲିଟ୍ ଦେଖେଇଲୁ। ଜିଙ୍ଗଲ ବେଲ୍, ଜିଙ୍ଗଲ ବେଲ୍। ଏଠି ଚୁଲିଆ ନାଗିଛି ଜୋରସୋରରେ। ଦେଖେଇଲୁ ତ ଲାଲ ପରି ନା ପାପା କି ପରି, कौन सा परी है?
पापा की परी।
पापा की परी। ये बाबूंगा। हाँ बोलो, ଜିଙ୍ଗଲ ବେଲ୍, ଜିଙ୍ଗଲ ବେଲ୍। ତାପରେ ମେରି ଖ୍ରୀଷ୍ଟମାସ କହିଦିଅ ସମସ୍ତେ, ମେରି ଖ୍ରୀଷ୍ଟମାସ।
ମେରି Christmas. Christmas.
ହଁ, ବଡ଼ ଖେଳାଳି ସବୁ ଖେଳୁଛନ୍ତି। ଆଉ ଇଏ ଗୋଟେ ସାଇକେଲ ଚଲାଉଛି, ସାଇକେଲ ଚଲାଉଛି। ଦେଖ ତାକୁ। ଚଲା ଚଲା ଚଲା, ସଂସ୍ଥା ଚାଲୁ। ଭିଡ଼ିଓ କରୁଛି। ଏ ବାନର ସେନା, ରାନୁ ଖେଳିବା। ଆମ ଛୁଆଙ୍କର ଏଠି ବ୍ୟାଡମିଣ୍ଟନ ଖେଳ ଚାଲିଛି, ଆମେ ଏଠି ବସିଛୁ। ଚାଲୁ ଚାଲୁ ସଂସ୍ଥା ଚାଲୁ ଚାଲିବ ବେ ନୁହଁ। ଇଏ ଆଉ ଆଇସୁ, ଇଏ ହେଉଛି ସୌମ୍ୟା ବେନ୍ଦ୍ରେ। କୁହ ତମ ନାଁ, ତୋ ନାଁ କ'ଣ?
ଜ୍ୟୋତିର୍ମୟ ସାମଲ।
ଇଏ ତୋର?
ସାଇ ପ୍ରକାଶ ସାମଲ।
You?
ମୋ ନାଁ ତ ରାଜଲକ୍ଷ୍ମୀ ସାମଲ ଆଉ ଦାସ।
ସାମଲ କହିଦେଲା। ମାତା ମା କହିଦେଲେ ତାଙ୍କ ମାତା ମା ଦାସ କହିବେ ବୋଲି ସାମଲ କହିଦେଲେ। ଯୋଉ ସାଙ୍ଗ ଚାଲିଛି ଛୁଆଙ୍କର ବ୍ୟାଡମିଣ୍ଟନ ଖେଳ, ସେଠି କ୍ରିକେଟ ଖେଳ। 4ଟା ବେଳେ ଏଇଆ କରି ଟାଇମ୍ ପାସ୍ ହେଇଯାଉଛି ଆଉ ମାମା।
ତ ଆପଣମାନଙ୍କୁ ଯଦି ମୋର ଆଜିର ବ୍ଲଗ୍ଟି ଭଲ ଲାଗିଥାଏ, ଲାଇକ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ ଆଉ ଢେର ସାରା ସବସ୍କ୍ରାଇବ୍ କରନ୍ତୁ। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ହେଉଛି ବାଇ ବାଇ, ଜୟ ଜଗନ୍ନାଥ।
ଆଜି ଇପି ସାଦା ବିନା ମସଲାରେ, କାହିଁକିନା ଯେହେତୁ ଏଇନା ଅଣସୁଧିଆ ଚାଲିଛି, ସେଥିପାଇଁ ବିନା ପିଆଜ ରସୁଣ ଆଳୁରେ ଖାଲି ପାଣିରେ ସିଝା ହେଇଛି ନୁହଁ। ଅଣସୁଧିଆ ଇପି। ଯା ଯା ଯା, ଏଇନା ଯେଉଁ ଜୀବନଟା କଟୁଛି କୁହନା କୁହନା। ଅଣସୁଧିଆ ଖାଦ୍ୟଟା ଦେଖିନ ସିଝା।